ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ରାଗ୍ଧା କଲେଜ ନିକଟରୁ ବେତନଟୀ ବନ ବିଭାଗ ଏବଂ ସ୍ପେଶାଲ ଟାସ୍କ ଫୋର୍ସର ଏକ ଟିମ୍ 5 ତାରିଖ ରାତିରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି କଲରା ପତରିଆ ବାଘ ଛାଲ ଜବତ କରିଥିଲା। ତେବେ ଦୁଇ ଅଭିଯୁକ୍ତଙ୍କୁ ରାତି ତମାମ ପଚରାଉଚରା ସହିତ ଏହି ବେଆଇନ ବନ୍ୟପ୍ରାଣୀଙ୍କର ଶିକାର କରି ଚୋରା ଚାଲାଣରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କ ବିଷୟରେ ଜାଣିବା ପରେ ବାରିପଦା ଡିଏଫ୍ଓ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଖୁଣ୍ଟା ଥାନା ଅଧୀନ କୁଆମରା ଗ୍ରାମର ବୀରେନ୍ଦ୍ର ମହାନ୍ତିଙ୍କ ପୁଅ ପ୍ରଶାନ୍ତ ମହାନ୍ତି ଏବଂ ବଡ଼ସାହି ଥାନା ଅଧୀନ ବାଲିଯୋଡ଼ା ଗ୍ରାମର ସ୍ୱର୍ଗତ ସୁନା ବିନ୍ଧାଣୀର ପୁଅ ଗୋରା ବିନ୍ଧାଣୀ। ତେବେ ସୂଚନା ମୁତାବକ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଏବଂ ବେତନଟୀ ରେଞ୍ଜର ଏକ ଟିମ୍ ସଦଳବଳେ ଚଢ଼ାଉ କରିଥିଲେ। ସେମାନଙ୍କ ନିକଟରୁ ଦୁଇଟି ଭିନ୍ନ ଆକାରର କଲରା ପତରିଆ ବାଘ ଛାଲ ଜବତ କରାଯାଇଥିଲା। ଏନେଇ ଦୁଇ ବନ୍ୟପ୍ରାଣୀ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ବେତନଟୀ ବନ ବିଭାଗ। ଜବତ କଲରାପତରିଆ ବାଘ ଚମଡ଼ାଗୁଡ଼ିକର ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ଡେରାଡୁନ ସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଇ ଦିଆଯାଇଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।